ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଏ। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ୍ୟ, ଯେଉଁଠି ସମସ୍ତ ଦେବତାଙ୍କର ଉପାସନା ଚାଲିଥାଏ, ଯେଉଁଠି ସମସ୍ତ ଉପାସନା ମଧ୍ୟ ଏକତ୍ରିତ ହୋଇଥାନ୍ତି, ଦେଖିବାକୁ ମିଳିଥାଏ, ସେଇ ପାବନ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର। ଦେଖୁଛନ୍ତି ଆପଣ ଯେଉଁ ଦୃଶ୍ୟ, ଯେଉଁ ଶୀତଳ ଷଷ୍ଠୀର ପର୍ବ ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ରରେ ଶୀତଳ ଷଷ୍ଠୀ। ଗତକାଲି ଶିବଙ୍କର ବିବାହ ପାର୍ବତୀଙ୍କ ସହିତ ଅନୁଷ୍ଠିତ ହୋଇଅଛି। ତେଣୁ ଆଜି ହେଉଛି ଶ୍ରୀକ୍ଷେତ୍ରର ସେଇ ପଞ୍ଚ ମହାଦେବଙ୍କର ଗୋଆଲି ପର୍ବ ଏବଂ ଶ୍ରୀକ୍ଷେତ୍ରରେ ଯେତେ ଶୈବପୀଠ ରହିଅଛନ୍ତି, ପ୍ରତ୍ୟେକ ଶୈବପୀଠମାନଙ୍କରେ ଆଜି ବେଶ ଆଡ଼ମ୍ବର ସହକାରେ ଏ ଗୁଆଲି ପର୍ବକୁ ପାଳନ କରୁଅଛନ୍ତି। ପ୍ରତ୍ୟେକ ସାହି ଗଳିକନ୍ଦିରେ ଶୈବପୀଠ, ଶୈବ ମନ୍ଦିର ବିଦ୍ୟମାନ ରହିଛନ୍ତି। ଇଏ ଯେଉଁ ମହାଦେବଙ୍କୁ ଆପଣ ଦର୍ଶନ କରୁଅଛନ୍ତି ଜୟ ଜଗନ୍ନାଥ ଟିଭିରେ, ଇଏ ହେଉଛନ୍ତି ଯେଉଁ ବୃଷଭ ଉପରେ ଉପବେଶନ କରି ତାଙ୍କର ବାହନ ଯେଉଁ ବୃଷଭ, ସେ ବୃଷଭ ଉପରେ ବସି ଆଜି ତାଙ୍କର ନଗର ପରିକ୍ରମା କରିଥାନ୍ତି। ଇଏ ହେଉଛନ୍ତି ମାର୍କଣ୍ଡେଶ୍ୱର, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ। ଯେଉଁ ପଞ୍ଚ ମହାଦେବ ଆପଣଙ୍କର ଆମର ଶ୍ରୀକ୍ଷେତ୍ରରେ ରହିଅଛନ୍ତି, ସେଇ ପଞ୍ଚ ମହାଦେବଙ୍କ ମଧ୍ୟରୁ ଇଏ ଅନ୍ୟତମ ପାଣ୍ଡବ ହେଉଛନ୍ତି ଇଏ ଶ୍ରୀ ମାର୍କଣ୍ଡେଶ୍ୱର। ସୁନ୍ଦର ଭାବରେ ତାଙ୍କର ବୃଷଭକୁ ଦେଖୁଅଛନ୍ତି। ବୃଷଭକୁ ସୁସଜ୍ଜିତ କରାଯାଇ ଏବଂ ବୃଷଭ ଉପରେ ପ୍ରଭୁ ନିଜେ ବସିଅଛନ୍ତି। ଯେଉଁ ବିବିଧ ପ୍ରକାର ଫୁଲରେ ସଜ୍ଜିତ ହୋଇ ଆଜି ସାହିମାନଙ୍କୁ ସେ ଯାଇଥାନ୍ତି ତାଙ୍କର ପରିକ୍ରମା କରିବା ପାଇଁ। ଯେଉଁଭଳି ଭାବରେ ଦେଖୁଅଛନ୍ତି ଆପଣ, ଇଏ ପଞ୍ଚ ମହାଦେବ ହେଉଛନ୍ତି ଶ୍ରୀକ୍ଷେତ୍ରର ଯେଉଁଠି ବିଦ୍ୟମାନ ରହିଅଛନ୍ତି ଏବଂ ପ୍ରଭୁଙ୍କ ସହିତ ନିବିଡ଼ ସମ୍ପର୍କ ରହିଥାଏ। ଆହା, ସେଇ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ଯେଉଁ ନବ ଦମ୍ପତି ଆଜି ନଗର ପରିକ୍ରମା କରୁଅଛନ୍ତି, ପ୍ରତ୍ୟେକ ଶୈବ ଉପାସକମାନଙ୍କୁ ସେ ଆଶୀର୍ବାଦ କରୁଅଛନ୍ତି। ନିଶ୍ଚିତ ଭାବରେ ଦେଖୁଛନ୍ତି, ଏଇ ଯେଉଁ ମାର୍କଣ୍ଡେଶ୍ୱର ମନ୍ଦିର ଆପଣ ଦୃଶ୍ୟମାନ ହେଉଅଛନ୍ତି, ଏଇ ମାର୍କଣ୍ଡେଶ୍ୱର ମନ୍ଦିରରୁ ସେ ସ୍ୱତନ୍ତ୍ର ଏଇ ପଟୁଆର ଦ୍ୱାରା ଭକ୍ତମାନଙ୍କ ସହିତ ତାଙ୍କର ନଗର ପରିକ୍ରମା କରିବେ। ପଞ୍ଚ ମହାଦେବଙ୍କ ମଧ୍ୟରେ ଶ୍ରୀ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର, ଏଇଭଳି ପଞ୍ଚ ମହାଦେବ, ଯେଉଁ ପଞ୍ଚ ମହାଦେବଙ୍କ ସମ୍ପର୍କ ପ୍ରଭୁଙ୍କ ସହିତ, ଶ୍ରୀମନ୍ଦିର ସହିତ ନିଶ୍ଚିତ ଭାବେ ଓତପ୍ରୋତ ଭାବେ ଜଡ଼ିତ ରହିଅଛନ୍ତି। ଏଇ ଯେଉଁ ଶୀତଳ ଷଷ୍ଠୀ ପର୍ବ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଷଷ୍ଠୀ, ଯେଉଁ ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ ନୀତି ପାଳିତ ହୋଇଥାଏ, ଆପଣ ଦେଖୁଛନ୍ତି ଯେଉଁ ବୃଷଭକୁ ଧାରଣ କରିଅଛନ୍ତି, ପ୍ରତ୍ୟେକ ସେଇ ମନ୍ଦିରର ପୂଜକମାନେ ରହିଅଛନ୍ତି ଏବଂ ଭକ୍ତ, ଶୈବ ଭକ୍ତମାନେ ମଧ୍ୟ ଉପସ୍ଥିତ ରହିଅଛନ୍ତି। ସେଇ ଯେଉଁ ଆନନ୍ଦ ମୁହୂର୍ତ୍ତରେ ସମସ୍ତେ ଦେଖୁଛନ୍ତି, ଅପେକ୍ଷା କରିଥିଲେ ନବଦମ୍ପତିଙ୍କ ସହିତ ନଗର ପରିକ୍ରମା କରିବେ, କାରଣ ଇଏ ଏକ ଆନନ୍ଦ। ଶ୍ରୀକ୍ଷେତ୍ରର ଅନେକ ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ଦୃଶ୍ୟମାନ ହୋଇଥାନ୍ତି। ଆଜି ପ୍ରତ୍ୟେକ ସାହିରେ ଯେଉଁ ଭକ୍ତମାନେ ଦେଖୁଅଛନ୍ତି, ପ୍ରତ୍ୟେକ ସାହିକୁ ଇଏ ଯେଉଁ ମାର୍କଣ୍ଡେଶ୍ୱର ସାହି ପ୍ରମୁଖ ସାହି ଏ ଶ୍ରୀକ୍ଷେତ୍ର ମଧ୍ୟରେ, କାରଣ ଶ୍ରୀକ୍ଷେତ୍ରର ଯେଉଁ ପ୍ରମୁଖ ସାହି ମଧ୍ୟରେ ଘଣ୍ଟ ଘଣ୍ଟୁଆଙ୍କର ଯେଉଁ ନିନାଦିତ ଶବ୍ଦ ଆପଣ ଦେଖୁଛନ୍ତି, ସେଇ ଶୈବଙ୍କ ଶିବଙ୍କ ପାଇଁ, ମା ପାର୍ବତୀଙ୍କ ପାଇଁ ଯେଉଁ ପଟୁଆରରେ ଛତ୍ରୀ, ଶୁକ୍ଳ ରଙ୍ଗର ଛତ୍ରୀଧାରୀ ଛତ୍ର ଧାରଣ କରିଅଛନ୍ତି ଏବଂ ଘଣ୍ଟ ଘଣ୍ଟୁଆମାନେ ତାଙ୍କର ଯେଉଁ ଅଣ୍ଟାକୁ ଦୋହଲେଇ ସୁନ୍ଦର ଭାବରେ ତାଙ୍କର ଘଣ୍ଟ ନିନାଦିତ କରୁଅଛନ୍ତି।
ସେଇ ପ୍ରଭୁଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି। ମର୍ଦ୍ଦଳ ମଧ୍ୟ ବାଜୁଛନ୍ତି। ମର୍ଦ୍ଦଳର ତାଳେ ତାଳେ, ଘଣ୍ଟର ଶବ୍ଦରେ ଆଜି ବୃଷଭ ଉପରେ ଉପବେଶନ କରି ନବଦମ୍ପତି ପ୍ରତ୍ୟେକ ଗୃହକୁ ଯାଇ ସେଠି ଯେଉଁ ପରମ୍ପରା ମୁତାବକ ଦର୍ଶନ ସମସ୍ତେ କରିଥାନ୍ତି ଏବଂ ଶିବଙ୍କର, ମା ପାର୍ବତୀଙ୍କର କୃପା ମଧ୍ୟ ଲାଭ କରିଥାନ୍ତି। ସଜ୍ଜିତ ହୋଇ ବୃଷଭକୁ ଏଭଳି ଭାବରେ ସଜ୍ଜିତ କରାଯାଇଛି, ଏକ ରଥାରୂଢ଼ ଅବସ୍ଥାରେ ଦୃଶ୍ୟମାନ ହେଉଅଛନ୍ତି। ଇଏ କିନ୍ତୁ ବୃଷଭ ଉପରେ ବସିଅଛନ୍ତି ନବଦମ୍ପତି। କାଲି ବିବାହ ସରିଛି, ଆଜି ନବଦମ୍ପତି ତାଙ୍କର ନଗର ପରିକ୍ରମା କରୁଅଛନ୍ତି। ପଞ୍ଚ ମହାଦେବଙ୍କର ନଗର ପରିକ୍ରମା ରହିବ। ଇଏ ମାର୍କଣ୍ଡେଶ୍ୱରଙ୍କର ଯେମିତି ଆପଣ ଦେଖୁଅଛନ୍ତି ମାର୍କଣ୍ଡେଶ୍ୱରଙ୍କର ନଗର ପରିକ୍ରମା, ସେମିତି ପଞ୍ଚ ମହାଦେବଙ୍କର ମଧ୍ୟ ନଗର ପରିକ୍ରମା ହେବ। ବିଶେଷ ଭାବରେ ଯେଉଁ ପଞ୍ଚ ମହାଦେବ ସିଂହଦ୍ୱାର ସମ୍ମୁଖକୁ ଆସି ସିଂହଦ୍ୱାର ବାଟେ ମନ୍ଦିରକୁ ପ୍ରବେଶ କରିବେ, କାରଣ ମନ୍ଦିରରେ ସ୍ୱତନ୍ତ୍ର ନୀତି ମଧ୍ୟ ପଞ୍ଚ ମହାଦେବଙ୍କୁ ନେଇ ରହିଥାଏ। ସେଇଦିନ ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ଯେଉଁ ଜ୍ୟେଷ୍ଠ ମାସ ଶୁକ୍ଳ ଷଷ୍ଠୀ ଦିନ ଦେଖୁଅଛନ୍ତି, ଶ୍ରୀମନ୍ଦିରରେ ଶୀତଳ ଷଷ୍ଠୀ ନୀତି ଯେଉଁ ପାଳନ କରାଯାଇଥାଏ, ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ଦୋଳଗୋବିନ୍ଦ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଖଟସେଜ ଘରେ ବିଜେ ହୋଇଥାନ୍ତି। ଏହାପରେ ରତ୍ନ ସିଂହାସନ ସ୍ଥିତ ବିଗ୍ରହ ମହାନଙ୍କର ମଇଲମ ହୋଇ ଆଲଟ ଲାଗି, ପଣା ଭୋଗ, ଚନ୍ଦନ ଲାଗି, ବଡ଼ସିଂହାର ଭୋଗ ହୋଇଥାଏ। ଏଥିମଧ୍ୟରେ ମହାଜନ ସେବକମାନଙ୍କ ହସ୍ତରେ ପଞ୍ଚ ମହାଦେବ ଜଗମୋହନ ସ୍ଥିତ ଖଟସେଜ ଉପରେ ବିଜେ କରିଥାନ୍ତି। ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଆଣିଥିବା ଆଜ୍ଞାମାଳ ଲାଗି ଉତ୍ତାରେ ମହାଦେବମାନେ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ଥିବା ଖଟସେଜ ଉପରେ ବିରାଜମାନ କରନ୍ତି। ଏହାପରେ ମହାଜନ ସେବକମାନେ ଘଣ୍ଟ, ଛତା, କାହାଳି ସହ ଦୋଳଗୋବିନ୍ଦଙ୍କୁ ବିଜେ କରାଇ ଲକ୍ଷ୍ମୀ ମନ୍ଦିରସ୍ଥ ଜଗମୋହନରେ ପଞ୍ଚ ମହାଦେବଙ୍କ ସମ୍ମୁଖରେ ବସାଇଥାନ୍ତି। ଏହାପରେ ବିଜେ ପ୍ରତିମାମାନଙ୍କ ଉଦ୍ଦେଶ୍ୟରେ ସେଠାରେ ଶୀତଳ ଭୋଗ, ମୁଦିରସ୍ତ ପ୍ରସାଦ ଲାଗି କରିଥାନ୍ତି। ପୂଜାପଣ୍ଡା ସାମନ୍ତ ପଞ୍ଚ ଉପଚାରରେ ବିଧିରେ 11ଟି ପନ୍ତି ଭୋଗ କରିଥାନ୍ତି। ତତ୍ପରେ ବନ୍ଦାପନା ହୋଇ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ଏହିପରି ଭାବରେ ଶୀତଳ ଷଷ୍ଠୀ ନୀତି ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ତତ ପରଦିନ ଅର୍ଥାତ୍ ଆଜି ସିଂହ ବାଜାକୁ ଆପଣ ଦେଖୁଛନ୍ତି। ସିଂହ ବାଦ୍ୟର ତାଳେ ତାଳେ ଏଇ ଯେଉଁ ପଟୁଆର ଦେଖୁଛନ୍ତି, ସେଇ ପଟୁଆର ସହିତ ଭକ୍ତଙ୍କର ଉପସ୍ଥିତି ମଧ୍ୟ ଦେଖୁଛନ୍ତି। ଯେଉଁ ମାର୍କଣ୍ଡେଶ୍ୱର ସାହିରେ ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ ରହିଅଛନ୍ତି, ତାଙ୍କର ଆଜି ନଗର ପରିକ୍ରମା। ଆଜିର ଯେଉଁ ମନ୍ଦିର, ଯେଉଁ ଶ୍ରୀମନ୍ଦିରରେ ତତ ପରଦିନ ଯେଉଁ ଶୀତଳ ଷଷ୍ଠୀ ପରଦିନ ବଲ୍ଲଭ ନୀତି ଶେଷ ହେବା ପରେ ପଞ୍ଚ ମହାଦେବ ଶ୍ରୀମନ୍ଦିରରୁ ସ୍ୱ ସ୍ୱ ବିମାନରେ ବିଜେ ହୋଇ ନଗର ପରିକ୍ରମା କରିଥାନ୍ତି। ପଞ୍ଚ ମହାଦେବଙ୍କର ସେବକମାନେ ଏହି ପରିକ୍ରମା ସମୟରେ ଉପସ୍ଥିତ ରହିଥାନ୍ତି। ଯେଉଁ ମାର୍କଣ୍ଡେଶ୍ୱରଙ୍କର କଥା ଆପଣ ଦେଖୁଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଶଙ୍କର ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ପଟୁଆରକୁ ଦର୍ଶନ କରୁଛନ୍ତି, ଅନୁଭବ କରୁଛନ୍ତି କିଭଳି ଭାବରେ ପ୍ରତ୍ୟେକ ଭକ୍ତଙ୍କୁ ସେ ଦର୍ଶନ ଦେବା ପାଇଁ ଆଜି ନଗର ପରିକ୍ରମା କରୁଅଛନ୍ତି। ଯେଉଁ ମାର୍କଣ୍ଡେଶ୍ୱର ମହାଦେବଙ୍କ ସମ୍ପର୍କରେ ଅନେକ ପୁରାଣ ବର୍ଣ୍ଣିତ ତଥ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। କାରଣ ମାର୍କଣ୍ଡ ଋଷି ଶିବଙ୍କୁ ତପସ୍ୟା କରି ମାର୍କଣ୍ଡେୟଙ୍କୁ ପୁତ୍ର ରୂପେ ଲାଭ କରିଥିଲେ, ଯାହା ବର୍ଣ୍ଣିତ ରହିଅଛନ୍ତି। ବାଲ୍ୟକାଳରୁ ହିଁ ମାର୍କଣ୍ଡେୟ ତପସ୍ୟା, ସ୍ୱାଧ୍ୟାୟ, ସଙ୍ଗମ, ସଂଯମ, ଧାରଣା, ଧ୍ୟାନ, ସମାଧି ଦ୍ୱାରା ଶିବଙ୍କୁ ସନ୍ତୁଷ୍ଟ କରିଥିଲେ। ସୁନ୍ଦର ଭାବରେ ଇଏ ସେଇ ମାର୍କଣ୍ଡେଶ୍ୱର ସାହିରେ ବର୍ତ୍ତମାନ ଶ୍ରୀ ମାର୍କଣ୍ଡେଶ୍ୱର ଭ୍ରମଣ କରୁଛନ୍ତି, ପରିକ୍ରମା କରୁଅଛନ୍ତି। ସୁନ୍ଦର ଭାବରେ ତ୍ରିଶୂଳ ମଧ୍ୟ ରହିଛନ୍ତି। ତ୍ରିଶୂଳ ସହିତ ବୃଷଭ ଉପରେ ବର୍ଷକୁ ଗୋଟିଏ ଥର ଇଏ ଯେଉଁ ବୃଷଭ ଉପରେ ଦଣ୍ଡାୟମାନ ପୂର୍ବକ ଉପବେଶନ କରି ସେ ତାଙ୍କର ନଗର ସାହି ପରିକ୍ରମା କରିଥାନ୍ତି। ଦେହୁଡ଼ି ଦେଖୁଛନ୍ତି, ଦେହୁଡ଼ି ସେବକ ମଧ୍ୟ ଶଙ୍କର ଭଗବାନଙ୍କର ରହିଅଛନ୍ତି। ଯେମିତି ପ୍ରଭୁଙ୍କର ଆଗେ ଆଗେ ଦେହୁଡ଼ି ସେବକ ଥାଆନ୍ତି, ଏ ସ୍ୱତନ୍ତ୍ର ଭାବରେ ଦେହୁଡ଼ିକି ଜାଳୁଅଛନ୍ତି। କାରଣ ଶଙ୍କର ଭଗବାନଙ୍କର ଆଗେ ଆଗେ, ତାଙ୍କର ପଟୁଆରର ଆଗେ ଆଗେ ଛତ୍ରୀ, ବାଦ୍ୟ, ଘଣ୍ଟ, ଶଙ୍ଖ, କାହାଳି ଏସବୁ ଶବ୍ଦରେ ପ୍ରଭୁଙ୍କର ନଗର ପରିକ୍ରମା ହୋଇଥାଏ। ଆଜି ସେଇ ଯେଉଁ ନଗର ପରିକ୍ରମା କରିବା ପାଇଁ ଆପଣ ଦେଖୁଛନ୍ତି, ତାଙ୍କର ପଟୁଆରରେ ସେ ବାହାରି ଅଛନ୍ତି। ଆଜି ପ୍ରତ୍ୟେକ ମହାଦେବ, ପଞ୍ଚ ମହାଦେବ ତାଙ୍କର ସ୍ୱ ସ୍ୱ ବୃଷଭରେ ବସିଥିବା ବେଳେ ଜମ୍ବେଶ୍ୱର ମହାଦେବ, ଧର୍ମରାଜ ଯୁଧିଷ୍ଠିର ଯାହାଙ୍କୁ କୁହାଯାଏ, କାରଣ ପାଣ୍ଡବ, ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସିଏ ହେଉଛନ୍ତି ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ବୋଲି କୁହାଯାଏ। ଜମ୍ବେଶ୍ୱର କିନ୍ତୁ ବୃଷଭ ଉପରେ ଉପବେଶନ କରନ୍ତି ନାହିଁ। ତାଙ୍କର ସ୍ୱତନ୍ତ୍ର ବିମାନାକୃତିର ରଥଟିଏ ରହିଅଛି। ଯେଉଁ ରଥକୁ ଦେଖିବେ ଅବିକଳ ନନ୍ଦିଘୋଷ ରଥ ପରି। ସେଇ ବିମାନାକୃତି ବୃଷଭରେ ଉପବେଶନ ନ କରି ରଥାରୂଢ଼ ହୋଇଥାନ୍ତି ଜମ୍ବେଶ୍ୱର। ଆଉ ଚାରି ମହାଦେବେ ସିଏ ସ୍ୱ ସ୍ୱ ବୃଷଭ ଉପରେ ପରିକ୍ରମା କରିବାକୁ ଆସିଥାନ୍ତି। ସମସ୍ତେ ସ୍ୱ ସ୍ୱ ନଗର ପରିକ୍ରମା, ସାହି ପରିକ୍ରମା ପରେ ସିଂହଦ୍ୱାରକୁ ଆସି ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଆତସବାଜିରେ ଏକ ଭବ୍ୟ ଦୃଶ୍ୟ ଆପଣମାନେ ଅନୁଭବ କରିବେ, ଦେଖିବେ। ଅନେକ ପ୍ରକାର ଆତସବାଜି ଭକ୍ତମାନେ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆତସବାଜି ଫୁଟିବ ସିଂହଦ୍ୱାର ପାଖରେ, ସେ ଦର୍ଶନ ମଧ୍ୟ ଆପଣ କରିବେ। ପ୍ରଭୁଙ୍କର ତ ବର୍ତ୍ତମାନ ଆରମ୍ଭ କଲେ ଇଏ ପରିକ୍ରମା, କାରଣ ଶିବ ଯେତେବେଳେ ବୁଲୁଛନ୍ତି ଧର୍ମପତ୍ନୀକୁ ସାଙ୍ଗରେ ନେଇ, ନବଦମ୍ପତି ଆଜି ବୁଲୁଅଛନ୍ତି। କାଲି ବିବାହ ଉତ୍ସବ ମହା ଆଡ଼ମ୍ବରେ ପ୍ରତ୍ୟେକ ଶୈବ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଆଜି ସେ ଗୁଆଲି ପର୍ବକୁ, ଏ ଯେଉଁ ଗୁଆଲି ପର୍ବ ଏକ ସ୍ୱତନ୍ତ୍ର ପର୍ବ ଶ୍ରୀକ୍ଷେତ୍ର ମଧ୍ୟରେ, ତାହା ଆପଣମାନେ ଦର୍ଶନ କରୁଛନ୍ତି। ଆମେ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରୁଛେ, ଯେଉଁ ବୃଷଭ ଉପରେ ଉପବେଶନ କରି ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ ହିଁ ପରିକ୍ରମା କରୁଅଛନ୍ତି। ଯେଉଁ ମାର୍କଣ୍ଡେଶ୍ୱରଙ୍କ ସମ୍ପର୍କରେ ଆମେ କହୁଥିଲେ, ଯେଉଁ ଶିବଙ୍କୁ ସନ୍ତୁଷ୍ଟ କରି ମାତ୍ର 7 ବର୍ଷ ବୟସରେ ତାଙ୍କ ପ୍ରାଣ ପ୍ରୟାଣ ସମୟରେ ଯମଦୂତଗଣ ତାଙ୍କ ସମୀପକୁ ପ୍ରବେଶ କରିପାରି ନଥିଲେ। ତେଣୁ ସ୍ୱୟଂ ଯମରାଜ ଆସି ମାର୍କଣ୍ଡେୟଙ୍କ ଉପରେ କାଳଫାସ ନିକ୍ଷେପ କରିଥିଲେ। ମାର୍କଣ୍ଡେୟ ନିଜକୁ କାଳଫାସରୁ ମୁକ୍ତ କରିବା ପାଇଁ ନିଜର ଆଶ୍ରୟ ଈଶ୍ୱରଙ୍କ ଲିଙ୍ଗ ଶକ୍ତି ଉପରେ ଦୁଇ ବାହୁ ବେଷ୍ଟନ ପୂର୍ବକ ଈଶ୍ୱରଙ୍କୁ ସ୍ତୁତି କରିଥିଲେ। ଈଶ୍ୱର ଲିଙ୍ଗକୁ ଯେତେବେଳେ ଦେଖୁଛନ୍ତି ଆପଣ, ସେଇ ଈଶ୍ୱର ଲିଙ୍ଗକୁ ବିଦାରଣ କରି ଆବିର୍ଭୂତ ହେଲେ। ଯମ ଈଶ୍ୱରଙ୍କୁ ପ୍ରଣାମ କରି ନିଜର କର୍ତ୍ତବ୍ୟ ସମ୍ପାଦନ ବିଷୟରେ ସୂଚନା ଦେଇ ପଞ୍ଜିକାରେ ମାର୍କଣ୍ଡେୟଙ୍କ ଆୟୁ 7 ବର୍ଷ ଥିବା କହି ନିବେଦନ କରିଥିଲେ। ଈଶ୍ୱରଙ୍କ ଆଜ୍ଞା ଶିରୋଧାର୍ଯ୍ୟ ପୂର୍ବକ ଯମ ପୁନଃ ପଞ୍ଜିକାରେ ମାର୍କଣ୍ଡେୟଙ୍କର ଆୟୁ ନିରୀକ୍ଷଣ କରିବାରେ ତାହା ସପ୍ତକଳ୍ପ ବୋଲି ଜଣାପଡ଼ିଥିଲା। ତାହା ଦେଖି ଯମରାଜ କ୍ଷମା ଯାଚନା କରି ନିଜର ମହିଷ ବାହନରେ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ହେଉଛନ୍ତି କିଏ ନା ମାର୍କଣ୍ଡେଶ୍ୱର। ଋଷି ମାର୍କଣ୍ଡେୟଙ୍କ ଦ୍ୱାରା ପୂଜିତ ଈଶ୍ୱର ହେଉଛନ୍ତି ମାର୍କଣ୍ଡେଶ୍ୱର। ଏଇ ଈଶ୍ୱର, ଏଇ ମହାଦେବଙ୍କୁ ମାର୍କଣ୍ଡେୟ ଋଷି ପୂଜା କରୁଥିଲେ। ତେଣୁ ତାଙ୍କ ନାମାନୁସାରେ ଯେଉଁ ମାର୍କଣ୍ଡେୟଙ୍କ ଦ୍ୱାରା ପୂଜିତ ଈଶ୍ୱର ମାର୍କଣ୍ଡେଶ୍ୱର, ଯାହାଙ୍କ ପ୍ରସାଦରୁ ମାର୍କଣ୍ଡେୟ ସପ୍ତକଳ୍ପଜୀବୀ ହୋଇପାରିଥିଲେ। କାଳକ୍ରମେ ସଂସାରରେ ମହାପ୍ରଳୟ ସଂଘଟିତ ହେଲା। ପ୍ରଳୟ ସମୁଦ୍ର ଉତ୍ତାଳ ତରଙ୍ଗମାଳା ଘନ ଘୋର ଗର୍ଜନ କରି ଦ୍ୱୀପଦେଶ ପର୍ବତ ସହ ସମଗ୍ର ପୃଥିବୀକୁ ଗ୍ରାସ କଲା। ସେ ସମୟରେ ମହାମୁନି ମାର୍କଣ୍ଡେୟ ଏକାକୀ ପ୍ରାଣରକ୍ଷା ପାଇଁ ତତ୍ପର ଥିବାବେଳେ ଅଦୂରରେ ଲାଲ ରଙ୍ଗର ଫଳ ତଥା ସବୁଜ ପତ୍ର ସମ୍ଭାରରେ ଶୋଭ୍ୟମାନ ଗୋଟିଏ ସୁନ୍ଦର ବଟବୃକ୍ଷ ଦେଖିଲେ। ବୃକ୍ଷର ଈଶାନ କୋଣ ସ୍ଥିତ ଶାଖାରେ ପତ୍ରପୁଟ ମଧ୍ୟରେ ଅଙ୍ଗୁଷ୍ଠ ପରିମିତ ଦିବ୍ୟ ଶିଶୁ ମର୍କତ ମଣିର ଶ୍ୟାମଳ କାନ୍ତି ଧାରଣ କରି ଶୟନ କରିଥିବାର ସେ ଦେଖିଲେ। ସେଇ ଶିଶୁ ନିଜର ଗୋଟିଏ ଯେଉଁ ଶିଶୁକୁ ଦେଖିଥିଲେ, ସେ ସେଇ ଶିଶୁ ଗୋଟିଏ ପାଦକୁ ବେଳି ହସ୍ତରେ ନେଇ ମୁଖରେ ଧାରଣ କରିଥିଲେ। ସେ ଶିଶୁ ଥିଲେ ଭଗବାନ ବାଳମୁକୁନ୍ଦ। ଦେଖୁଛନ୍ତି ମାର୍କଣ୍ଡେୟଙ୍କର ବା ମାର୍କଣ୍ଡେଶ୍ୱର ମହାଦେବଙ୍କର ଯେଉଁ ପରିକ୍ରମା, ବୃଷଭ ଉପରେ ବସି ଘଣ୍ଟ ଛତ୍ର କାହାଳି ପଟୁଆରରେ ତାଙ୍କର ଭକ୍ତମାନଙ୍କୁ ସେ ଦର୍ଶନ ଦେଉଅଛନ୍ତି। ଯେମିତି ଶ୍ରୀକ୍ଷେତ୍ର ମଧ୍ୟରେ ମହାପ୍ରଭୁ ପରାତ୍ପର ପରମେଶ୍ୱର ଜଗନ୍ନାଥ ରଥାରୂଢ଼ ହୋଇ ପ୍ରତ୍ୟେକ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ସେଇଭଳି ଭାବରେ ଶଙ୍କର ଭଗବାନ ମଧ୍ୟ ନିଜର ବୃଷଭ ବାହନ ଉପରେ ଉପବେଶନ କରି ସମସ୍ତ ଶୈବ ଭକ୍ତମାନଙ୍କୁ ଦର୍ଶନ ଦେଉଅଛନ୍ତି, କୃପା ବଣ୍ଟନ କରୁଛନ୍ତି। ସମସ୍ତେ ଆଜି ଶୈବ ଉପାସକମାନେ, ବିଷ୍ଣୁ ଉପାସକମାନେ, ଶାକ୍ତ ଉପାସକମାନେ ଶ୍ରୀକ୍ଷେତ୍ର ମଧ୍ୟରେ ଆଜି ସମସ୍ତେ ସେଇ ଶିବଙ୍କର ପଟୁଆର ସହିତ ବା ଶିବଙ୍କର ଦର୍ଶନରେ ସମସ୍ତେ ରହିଅଛନ୍ତି। ଯେତେବେଳେ ଦେଖୁଛନ୍ତି ମାର୍କଣ୍ଡେଶ୍ୱରଙ୍କର ଯେଉଁ ସ୍ୱତନ୍ତ୍ର ମନ୍ଦିର ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ, ସେଇ ବିଷ୍ଣୁଙ୍କର କ୍ଷେତ୍ରରେ ସେ ଶଙ୍କରକୁ ସ୍ଥାପନ କରିବାକୁ ଯେଉଁ ମନସ୍ଥ କରିଥିଲେ କିଏ? ମାର୍କଣ୍ଡେୟ। ତେଣୁ ମାର୍କଣ୍ଡେୟଙ୍କ ଉଦ୍ଦେଶ୍ୟରେ ସୁଦର୍ଶନ ଚକ୍ର ଦ୍ୱାରା ଏକ କୁଣ୍ଡ ଖୋଦିତ ହେଲା, ଯାହାକି ପରବର୍ତ୍ତୀ ସମୟରେ ମାର୍କଣ୍ଡେୟ ସରୋବର ରୂପେ ପ୍ରସିଦ୍ଧି ଲାଭ କଲା। ଘଣ୍ଟ ଘଣ୍ଟୁଆଙ୍କର ସୁନ୍ଦର ନିନାଦିତ ଶବ୍ଦରେ ଆଜି ପ୍ରଭୁଙ୍କର ଗୋଆଲି ପର୍ବ ଅନୁଷ୍ଠିତ ହେଉଅଛନ୍ତି। ସେଇ ଗୋଆଲି ପର୍ବ, ଯେଉଁ ପର୍ବ ଆପଣ ଦେଖୁଛନ୍ତି, ଶିବଙ୍କର ପର୍ବ। ଏ ଶିବଙ୍କର ପର୍ବ ଯେଉଁ ଆପଣ ନିଶ୍ଚିତ ଭାବରେ ଶିବଙ୍କର କୃପା ପ୍ରାପ୍ତି ହେବେ। ଯେଉଁ ମାର୍କଣ୍ଡେୟଙ୍କ ସମ୍ପର୍କରେ ଆପଣ ଦେଖିବେ, ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଯାତ୍ରା ହୁଏ, ଏ ପଞ୍ଚ ମହାଦେବ ପ୍ରଭୁଙ୍କ ସହିତ ଯାତ୍ରା କରିଥାନ୍ତି 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀକୁ। ତେଣୁ ଯେତେବେଳେ ପଞ୍ଚ ମହାଦେବଙ୍କର ଚନ୍ଦନ ଯାତ୍ରାରେ ଆବଶ୍ୟକତା ପଡ଼ିଥାଏ, ସୁନ୍ଦର ଭାବରେ ଆପଣ ଅତି ନିକଟରୁ ନବଦମ୍ପତିଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି, ମୁକୁଟ ଧାରଣ କରିଛନ୍ତି ଏବଂ ଯେଉଁଭଳି ଭାବରେ ବିବାହର ପରିପାଟୀ ରହିଥାଏ, ସ୍ୱତନ୍ତ୍ର ପରିପାଟୀ ମଣିଷମାନେ ପରିଧାନ କରିଥାନ୍ତି, ଆଜି ଦେବ ନବଦମ୍ପତି ମଧ୍ୟ ସେ ମୁକୁଟ ଧାରଣ କରି, ପରିପାଟୀ ସ୍ୱତନ୍ତ୍ର ଭାବରେ ଧାରଣ କରି ସେ ନଗର ପରିକ୍ରମା କରୁଅଛନ୍ତି। ଇଏ ଯେଉଁ ମହାଦେବଙ୍କୁ ଆପଣ ଦର୍ଶନ କଲେ, ସେ ମହାଦେବଙ୍କର ଦର୍ଶନ ଯେତେବେଳେ ଦେଖୁଛନ୍ତି, ଇଏ ହେଉଛନ୍ତି କ'ଣ ନା ସିଂହଦ୍ୱାରର ସମ୍ମୁଖ ଭାଗ। ସିଂହଦ୍ୱାର ସମ୍ମୁଖ ଭାଗରେ ଆଜି ବୃଷଭ ଉପରେ ଉପବେଶନ କରିଛନ୍ତି ଅନ୍ୟ ଏକ ମହାଦେବ। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଶିବ ମନ୍ଦିର ଦେଖିବାକୁ ମିଳିଥାଏ। ପଞ୍ଚ ମହାଦେବଙ୍କ ଛଡ଼ା ଅନେକ ଶିବ ମନ୍ଦିର ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ, ବାନାମ୍ବରଙ୍କ ଠାରୁ ଆରମ୍ଭ କରି ମୁକ୍ତେଶ୍ୱରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶୈବ ମନ୍ଦିର ଦେଖିବାକୁ ମିଳିଥାଏ। କାରଣ ଶିବଙ୍କର ଏ ଶ୍ରୀକ୍ଷେତ୍ର ବିଷ୍ଣୁଙ୍କର କ୍ଷେତ୍ର ହେଲେ ମଧ୍ୟ ଶିବଙ୍କର ଉପାସନା ମଧ୍ୟ ପ୍ରାଧାନ୍ୟ ରହିଥାଏ। ଏଠି ଏ କ୍ଷେତ୍ରର ଈଶ୍ୱର ହେଲେ କ୍ଷେତ୍ରାଧୀଶ୍ୱର ପ୍ରଭୁ ଜଗନ୍ନାଥ। ଏ କ୍ଷେତ୍ରର ଅଧିପତି ହେଉଛନ୍ତି ବାବା ଲୋକନାଥ, କ୍ଷେତ୍ରାଧିପତି ବାବା ଲୋକନାଥ। ତେଣୁ ଶୈବ ଉପାସନା ଏ ପ୍ରାଚୀନ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଏ। ଆପଣ ଦେଖିବେ, ଶ୍ରୀମନ୍ଦିର ଯେଉଁ ବଡ଼ ଦେଉଳ ଦେଖୁଛନ୍ତି, ଶ୍ରୀମନ୍ଦିରରେ ପ୍ରଭୁ ଏକାକୀ ନାହାନ୍ତି। କାରଣ ମହାପ୍ରଭୁଙ୍କର ମନ୍ଦିର ଭିତରେ ଅନେକ ଶିବ ମନ୍ଦିର ଦେଖିବାକୁ ମିଳିଥାଏ। ଆପଣ ବେଢ଼ା ପରିକ୍ରମା କରିବେ, ପ୍ରଥମେ ଶ୍ରୀମନ୍ଦିରକୁ ଯିବେ, ଶଙ୍କର ଭଗବାନଙ୍କର ଦର୍ଶନ କରିବେ। ବେଢ଼ା ପରିକ୍ରମା କରିବେ, ପ୍ରଥମେ ଶଙ୍କର ଭଗବାନଙ୍କ ଠାରୁ ବେଢ଼ା ଅଗ୍ନିଶ୍ୱର ମହାଦେବଙ୍କ ଠାରୁ ବେଢ଼ା ଆରମ୍ଭ ହୁଏ ଏବଂ ପାତାଳେଶ୍ୱର ମହାଦେବଙ୍କ ପାଖରେ ବେଢ଼ା ଶେଷ ହୋଇଥାଏ। ତେଣୁ ଯେତେବେଳେ ବିଷ୍ଣୁଙ୍କର ପରିକ୍ରମା କରୁଛନ୍ତି ଆପଣ ପ୍ରଭୁ ଜଗନ୍ନାଥଙ୍କର, ସେତେବେଳେ ଶଙ୍କର ଭଗବାନଙ୍କ ଠାରୁ ଆରମ୍ଭ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ମଧ୍ୟରେ ଅନେକ ମହାଦେବଙ୍କର ଉପାସନା ମଧ୍ୟ ଦେଖିବାକୁ ମିଳେ। ପ୍ରଥମେ ଯିବେ ପାତାଳେଶ୍ୱର ମହାଦେବ, ତାଣ୍ଡବେଶ୍ୱର ମହାଦେବ, ମୁକ୍ତେଶ୍ୱର ମହାଦେବ, କ୍ଷେତ୍ରପାଳ ମହାଦେବ, ପଞ୍ଚପାଣ୍ଡବ ମହାଦେବ, ହରିସହଦେବ ମହାଦେବ, ଅଗ୍ନିଶ୍ୱର ମହାଦେବ, ଈଶାନେଶ୍ୱର ମହାଦେବ, ଧବଳେଶ୍ୱର ମହାଦେବ, ଯୋଡ଼ାଲିଙ୍ଗ ମହାଦେବ, ବେଢ଼ା ଲୋକନାଥ ମହାଦେବ, ପରଶୁନାଥ ବା କାଶୀନାଥ ମହାଦେବ, କାଶୀ ବିଶ୍ୱନାଥ ମହାଦେବ, ସିଦ୍ଧେଶ୍ୱର ମହାଦେବ, ଏକାଦଶ ରୁଦ୍ର ସିଦ୍ଧେଶ୍ୱର ମହାଦେବ, ଦକ୍ଷିଣେଶ୍ୱର ମହାଦେବ, ଜୟନ୍ତେଶ୍ୱର ମହାଦେବ, ଏସବୁ ଶ୍ରୀମନ୍ଦିର ମଧ୍ୟରେ ଉପାସନା ଦେଖିବାକୁ ମିଳିଥାଏ। ଏବଂ ରାମେଶ୍ୱର ମହାଦେବ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ଦେଖିବାକୁ ମିଳିଥାନ୍ତି। ପଶ୍ଚିମ ଦ୍ୱାର ବାହାର ବେଢ଼ାରେ ଦେଖିବେ ଚାରିଧାମ ମନ୍ଦିରରେ ରାମେଶ୍ୱର ମହାଦେବ ବିରାଜମାନ କରିଅଛନ୍ତି। ସେଭଳି ଧବଳେଶ୍ୱର ମହାଦେବ ମଧ୍ୟ ନୀଳାଦ୍ରି ବିହାର ମଧ୍ୟରେ ଦେଖିବେ ମନ୍ଦିର ଅବସ୍ଥିତ ରହିଛି। ବୈକୁଣ୍ଠନାଥ ମହାଦେବ ମଧ୍ୟ କୋଇଲି ବୈକୁଣ୍ଠ ପ୍ରଦେଶ ମଧ୍ୟରେ ପ୍ରବେଶ ପଥର ଦକ୍ଷିଣ ପାର୍ଶ୍ୱରେ ବିଦ୍ୟମାନ ରହିଛନ୍ତି। ଗୋପେଶ୍ୱର ମହାଦେବ ବିମଳା ମନ୍ଦିରକୁ ଲାଗି ମଣ୍ଡଳୀ ମନ୍ଦିର ଯେଉଁ, ସେଠି ବି ଗୋପେଶ୍ୱର ମହାଦେବଙ୍କୁ ଦେଖିବାକୁ ମିଳିଥାଏ। ତେଣୁ ଶ୍ରୀମନ୍ଦିର ମଧ୍ୟରେ ଅନ୍ୟୁନ 21 ମହାଦେବ ଉପାସନା ମଧ୍ୟ ଦେଖିବାକୁ ମିଳିଥାଏ। ତେଣୁ ଶ୍ରୀମନ୍ଦିର ମଧ୍ୟରେ ମହାଦେବଙ୍କର ଉପାସନା ସହିତ ଶ୍ରୀକ୍ଷେତ୍ରରେ ଅନେକ ଶୈବ ମନ୍ଦିର ସାହି ଗଳି କନ୍ଦିରେ ମଧ୍ୟ ଦୃଶ୍ୟମାନ ହୋଇଥାନ୍ତି। ଆଉ ଏଇ ଶୀତଳ ଷଷ୍ଠୀ ପର୍ବ ଯେତେବେଳେ ଆସେ, ଶୀତଳ ଷଷ୍ଠୀ ପର୍ବକୁ ଅତ୍ୟନ୍ତ ଭାବପ୍ରବଣତାର ସହିତ, ଆନନ୍ଦ ଉଲ୍ଲାସର ସହିତ ଶୈବ ଉପାସକ, ଶୈବ ଭକ୍ତମାନେ ପାଳନ କରିଥାନ୍ତି। ତେଣୁ ଶୀତଳ ଷଷ୍ଠୀ ଶିବ ବିବାହ, ଶିବଙ୍କର ବିବାହ ଉତ୍ସବ। ଆଗ ଶିବ ବିବାହ ହେବେ, ତାପରେ ଜଗନ୍ନାଥଙ୍କର ବିବାହ ମଧ୍ୟ ହେବ, ଯେଉଁ ରୁକ୍ମିଣୀ ହରଣ ଏକାଦଶୀ। କାରଣ ଦେବ ବିବାହରେ ଗୋଟେ ଆନନ୍ଦ ଥାଏ, ଯେଉଁ ଆନନ୍ଦ ସେ ଶିବଙ୍କର ବିବାହ ହେଉ କିମ୍ବା ଜଗନ୍ନାଥଙ୍କର ବିବାହ ହେଉ, ବିବାହ ଉତ୍ସବ ଦିନ ଯିଏ ବି ଉପସ୍ଥିତ ଭକ୍ତମାନେ ରହିଥାନ୍ତି, ସେ ନିଶ୍ଚିତ ଭାବରେ ଏକ ଅନୁଭବ ପ୍ରାପ୍ତି ହୋଇଥାନ୍ତି। ବିବାହ ଉତ୍ସବ ଦିନ ଏବଂ ଗୁଆଲି ଉତ୍ସବ ଦିନ ଦେଖିବେ ଯେଉଁ ଶିବ ବିବାହ କଥା, ଶୀତଳ ଷଷ୍ଠୀ ଓଡ଼ିଶାର ପୁରପଲ୍ଲୀରେ ଶିବ ବିବାହ ଓ ଶୀତଳ ଷଷ୍ଠୀ ଯାତ୍ରା ମହାସମାରୋହରେ ପାଳିତ କରିଥାନ୍ତି। ଦେଉଡ଼ିଧାରୀ ସେବକମାନେ ଆଗେ ଆଗେ ଚାଲୁଅଛନ୍ତି ଏବଂ ବିମାନରେ ଯେଉଁ ରଥ ବୃଷଭ ଉପରେ ବିମାନ ଆକୃତିର ବିମାନ ଦୃଶ୍ୟ, ବିମାନ ଭଳି ଦୃଶ୍ୟମାନ ହେଉଥିବା ବୃଷଭ ଉପରେ ସୁସଜ୍ଜିତ ହୋଇ ଶଙ୍କର ଭଗବାନ ତାଙ୍କର ଧର୍ମପତ୍ନୀ ମା ପାର୍ବତୀଙ୍କ ସହିତ ଆଗମନ କରୁଅଛନ୍ତି, ପରିକ୍ରମା କରୁଅଛନ୍ତି। ଆଜିର ରାତ୍ର ସାରା ପ୍ରଭୁଙ୍କର ଏ ପରିକ୍ରମା ରହିବ। ତାପରେ ପଞ୍ଚମହାଦେବଙ୍କର ଶ୍ରୀମନ୍ଦିରକୁ ଆଗମନ ହେବେ। ସ୍ୱତନ୍ତ୍ର ଭାବରେ ଜଗମୋହନରେ ପଞ୍ଚମହାଦେବ ଆଜ୍ଞାମାଳ ପ୍ରାପ୍ତି ହୋଇଥାନ୍ତି। କାହାଠାରୁ ନା ପ୍ରଭୁ ଆଜ୍ଞା ପ୍ରଦାନ କରିଥାନ୍ତି, ମାଳ ପ୍ରଦାନ କରିବେ। ଇଏ ଏକ ଅପୂର୍ବ ଦୃଶ୍ୟ। ଯେଉଁ ଭକ୍ତ ଶ୍ରୀମନ୍ଦିରରେ ଯାଇ ପ୍ରଭୁଙ୍କର ଏଇ ଯେଉଁ ଭବ୍ୟ ଦର୍ଶନ କରିଥାଏ, ସେ ହିଁ ଅନୁଭବ କରେ ମହାପ୍ରଭୁଙ୍କ ସହିତ ଶିବଙ୍କର ସମ୍ପର୍କ କ'ଣ, ଶିବଙ୍କର ମହାପ୍ରଭୁଙ୍କ ସହିତ ସମ୍ପର୍କ କିଭଳି ଭାବରେ। ଦେଖିଲେ ହିଁ ଜାଣିପାରିବେ ବାସ୍ତବରେ ଏଠି ଦେବତାଙ୍କର ସହିତ ଦେବତାଙ୍କର ଯେଉଁ ଭବ୍ୟ ଯାତ୍ରାରେ କିଭଳି ଅନୁଭବ ସାଧାରଣ ଭକ୍ତଟିଏ କରିଥାଏ। ତେଣୁ ଶୀତଳ ଷଷ୍ଠୀ ବା ଶିବ ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ବୈଶାଖ ମାସ ଶୁକ୍ଳ ପ୍ରତିପଦା ଠାରୁ ଏକ ସପ୍ତାହ ବ୍ୟାପୀ ଅନୁଷ୍ଠିତ ଏହି ଯାତ୍ରା ଉତ୍କଳୀୟ ଧର୍ମ, ସମାଜ ଓ ସଂସ୍କୃତି ତଥା ଶାନ୍ତି ମୈତ୍ରୀର ଏକ ପାରମ୍ପରିକ ପର୍ବ ରୂପେ ପାଳିତ ହୋଇ ଆସିଥାଏ। ଏହି ଶୀତଳ ଷଷ୍ଠୀ ଓଡ଼ିଶାର ଉପକୂଳ ଅଞ୍ଚଳରେ ଏହା ଦିଅଁବାହା ଶୀତଳ ଷଷ୍ଠୀ ରୂପେ ଏବଂ ପଶ୍ଚିମ ଓଡ଼ିଶାକୁ ଯଦି ଆପଣ ଚାଲିଯିବେ, ପଶ୍ଚିମ ଓଡ଼ିଶାରେ ଶୀତଳ ଷଷ୍ଠୀ ଯାତ୍ରା ରୂପେ ପ୍ରସିଦ୍ଧି ଲାଭ କରିଅଛନ୍ତି। ଧୀରେ ଧୀରେ ଭକ୍ତଙ୍କର ସଂଖ୍ୟା ବୃଦ୍ଧି ହେଉଛି ପ୍ରଭୁଙ୍କର ଇଏ ପଟୁଆରରେ, ନଗର ପରିକ୍ରମାରେ। କରହସ୍ତ ଯୋଡ଼ି ଭକ୍ତମାନେ ଶଙ୍କର ଭଗବାନଙ୍କ ପାଖରେ ରହିଅଛନ୍ତି। ନିଶ୍ଚିତ ଭାବରେ ଦେଖୁଛନ୍ତି ଆପଣ, ମାର୍କଣ୍ଡେଶ୍ୱର ସାହିରେ ପରିକ୍ରମା କରୁଅଛନ୍ତି ମାର୍କଣ୍ଡେଶ୍ୱର, ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱର। ଏବଂ ସିଂହଦ୍ୱାର ସମ୍ମୁଖରେ ଶ୍ରୀକ୍ଷେତ୍ରର ଜଣେ ମହାଦେବ ଶଙ୍କର ଭଗବାନ ମଧ୍ୟ ନିଜର ବୃଷଭ ଉପରେ ବସି ଆସି ସିଂହଦ୍ୱାର ନିକଟରେ ହୋଇଥାନ୍ତି। କାରଣ ଶ୍ରୀକ୍ଷେତ୍ର ମଧ୍ୟରେ ସାହି ଗଳିକନ୍ଦିରେ ଯେତେ ଶୈବପୀଠ ରହିଛି, ଶୈବ ଶିବ ମନ୍ଦିର ରହିଛନ୍ତି, ପ୍ରତ୍ୟେକଙ୍କର ବୃଷଭ ବାହନରେ ଆସି ସିଂହଦ୍ୱାରକୁ ପରିକ୍ରମା କରି ସିଂହଦ୍ୱାର ନିକଟକୁ ଆସି ସ୍ୱ ସ୍ୱ ସାହିକି ଯାଇ ପୁନଃ ସେ ସ୍ୱମନ୍ଦିରରେ ପଦାର୍ପଣ କରିଥାନ୍ତି। ଆଜି ଦେଖୁଛନ୍ତି ସମସ୍ତଙ୍କର ଆନନ୍ଦ ଉଲ୍ଲାସର ଯେଉଁ ପରିବେଶ, ଏ ପରିବେଶ ସବୁଦିନ ଆସେନି। ଯେତେବେଳେ ଦେବକାର୍ଯ୍ୟରେ ନିଜକୁ ଆପଣ ହଜେଇ ଦେଇଥିବେ, ସେତେବେଳେ ଦେବତାଙ୍କର ଏକ ଅନୁଭବ ପ୍ରାପ୍ତି ହେବେ। ଯେଉଁମାନେ ବି ଆଜି ଦେଖୁଅଛନ୍ତି, ଶ୍ରୀକ୍ଷେତ୍ରରେ ରହି ଦେଖୁଅଛନ୍ତି କିମ୍ବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ମଧ୍ୟ ଦେଖୁଅଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତି ଶିବଙ୍କର ଶୈବ କୃପା ରହିବ। ତେଣୁ ଏ ଯେଉଁ ପର୍ବ ଶୀତଳ ଷଷ୍ଠୀ ପର୍ବ ବା ଦିଅଁ ବାହା ବୋଲି କୁହାଯାଏ, ମହାସମାରୋହରେ ପାଳନ କରାଯାଏ ଓଡ଼ିଶାରେ ପ୍ରତ୍ୟେକ ସ୍ଥାନରେ, ତାହା ଶ୍ରୀକ୍ଷେତ୍ର ମଧ୍ୟ ଏ ପରମ୍ପରା ଅତ୍ୟନ୍ତ ମହାଆଡ଼ମ୍ବରେ ପାଳନ କରାଯାଉଅଛି। ସୃଷ୍ଟିର ତ୍ରିଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରେ ମହେଶ୍ୱର ଶିବ ମଙ୍ଗଳମୟ, ଅଭୟ ବରପ୍ରଦାୟକ, ଅକାଳ ମୃତ୍ୟୁ ନିବାରକ ରୂପେ ପରିଚିତ ରହିଛନ୍ତି। ଶିବଙ୍କୁ ସମସ୍ତେ ଜାଣନ୍ତି। ଶିବଙ୍କର ପତ୍ନୀ ଆଦ୍ୟାଶକ୍ତି ପାର୍ବତୀ ମାତୃ ସ୍ୱରୂପିଣୀ, ମଙ୍ଗଳ ପ୍ରଦାୟିନୀ। ଶିବଶକ୍ତି ସକଳ ଶକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ଶିବ ଓ ଶକ୍ତି ଯୁଗେ ଯୁଗେ ଏକ ଓ ଅଭିନ୍ନ ରୂପେ ହିନ୍ଦୁ ଧର୍ମ ଧାରାରେ ପ୍ରତିଷ୍ଠିତ ହୋଇଛନ୍ତି। ଶିବଙ୍କର ଶକ୍ତି ମାତା ପାର୍ବତୀ ବିଭିନ୍ନ କାଳରେ ଭିନ୍ନ ଭିନ୍ନ ରୂପରେ ଶିବଙ୍କର ପତ୍ନୀ ରୂପେ ଆବିର୍ଭୂତ ହୋଇଛନ୍ତି। ଜଗତ କଲ୍ୟାଣ ପାଇଁ ମଙ୍ଗଳମୟ ଶିବ ମାତୃଶକ୍ତିର ଆଧାର ଦେବୀ ପାର୍ବତୀଙ୍କ ବିବାହ ଉତ୍ସବ ହିନ୍ଦୁମାନଙ୍କର ଏକ ମହାନ ପର୍ବ ରୂପେ ଭାରତରେ ପାଳିତ ହୋଇଥାଏ। ଓଡ଼ିଶାର ନୁହେଁ, ଭାରତବର୍ଷରେ। ପୌରାଣିକ ଆଖ୍ୟାନରୁ ଜଣାଯାଏ, ବର୍ଣ୍ଣନା ମଧ୍ୟ ରହିଛି, ବର୍ଣ୍ଣିତ ରହିଛି। ଏ ବିଭିନ୍ନ ପ୍ରକାର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଦକ୍ଷଙ୍କର କନ୍ୟା ସତୀ ଶ୍ମଶାନବାସୀ ଶିବଙ୍କୁ ବିବାହ କରିଥିଲେ। ଯଦି ଆମେ ଶିବଙ୍କ ତତ୍ତ୍ୱ, ଶିବତତ୍ତ୍ୱ ଉପରକୁ ଯିବେ, ଶିବଙ୍କର ପ୍ରଥମେ ସତୀ, ତତ୍ପରେ ପାର୍ବତୀ। ତେଣୁ ଯେଉଁ ଦକ୍ଷ କନ୍ୟା ସତୀ ଶ୍ମଶାନବାସୀ ଶିବଙ୍କୁ ବିବାହ କରିଥିଲେ, କିନ୍ତୁ ପିତା ଦକ୍ଷଙ୍କର ଶିବଙ୍କ ପ୍ରତି ଘୃଣାଭାବ ରହିଥିଲା। ଏପରିକି ପ୍ରଖ୍ୟାତ ଦକ୍ଷ ଯଜ୍ଞକୁ ଶିବକୁ ନିମନ୍ତ୍ରଣ କରାଯାଇନଥିଲା। ଯେତେବେଳେ କରିଥିଲେ ସେ ଯଜ୍ଞ, ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ଯଜ୍ଞ ସ୍ୱଭାବରେ ସମସ୍ତ ଦେବଗଣଙ୍କ ସମ୍ମୁଖରେ ଶିବଙ୍କ ପ୍ରତି କଟୁକ୍ତି ପ୍ରକାଶ କରାଯାଇଥିଲା। ଦେବୀ ସତୀ ସ୍ୱାମୀଙ୍କର ଅପମାନ ଓ ଲାଞ୍ଚନା ସହି ନପାରି ଯଜ୍ଞ କୁଣ୍ଡରେ ଆତ୍ମାହୁତି ଦେଲେ। ସତୀଙ୍କୁ ହରାଇ ଶିବ ହିମାଳୟକୁ ଯାଇ ଯୋଗଧ୍ୟାନରେ ଲିପ୍ତ ରହିଲେ। ସତୀ ପରବର୍ତ୍ତୀ କାଳରେ ନଗାଧିରାଜ ହିମାଳୟଙ୍କର କନ୍ୟା ପାର୍ବତୀ ରୂପେ ଜନ୍ମ ହୋଇ ଶିବଙ୍କର ସେବା ଉପାସନାରେ ରତ ରହିଲେ। ଆହା, ସୁନ୍ଦର ଭାବରେ ଶିବଙ୍କର ଉପାସକମାନେ ଆଜି ସମସ୍ତଙ୍କ ମୁହଁରେ ମାର୍କଣ୍ଡେଶ୍ୱର ମହାଦେବ ଆଜି ହସ ଟିକେ ଫୁଟେଇଛନ୍ତି। କାରଣ ସମସ୍ତେ ସେଇ ପ୍ରଭୁଙ୍କୁ ଆଶ୍ରା କରି ପ୍ରଭୁଙ୍କର ପଦାରବିନ୍ଦରେ ଆଜି ରହିଅଛନ୍ତି ରାତ୍ର କାଳରେ। ଆଜି ସମସ୍ତ ରାତ୍ରକୁ ଏ ରାତ୍ର ପାହିବ ଏ ଶିବଙ୍କ ପାଖରେ, କାରଣ ଶିବଙ୍କର ପର୍ବ ସବୁ ରାତ୍ରକାଳୀନ ହୋଇଥାଏ। ଦେଖିବେ ଜାଗର ଯାତ୍ରା, ଉଜାଗର ରହି ଶିବଙ୍କୁ ଉପାସନା କରାଯାଏ। ଯେଉଁ ଜାଗର ରାତି ଜାଗର ଦୀପ ଜାଳନ୍ତି, ସେ ଦୀପକୁ ପ୍ରଜ୍ୱଳିତ କରି ଦୀପ ପାଖରେ ଆଲୋକର ପର୍ବ ପାଳନ କରି ଶଙ୍କର ଭଗବାନଙ୍କର ଉପାସନା କରିଥାନ୍ତି ରାତ୍ର ଉଜାଗର ରହି। ସେଇଭଳି ଆଜି ମହାପ୍ରଭୁଙ୍କର ଯେଉଁ ଗୁଆଲି ପର୍ବ, ବିବାହ ଉତ୍ସବର ଗୁଆଲି ପର୍ବରେ ରାତ୍ର କାଳରେ ମଧ୍ୟ ମହାପ୍ରଭୁଙ୍କର ଏ ଗୁଆଲି ପର୍ବ ଅନୁଷ୍ଠିତ ହୋଇଥାଏ। ଘଣ୍ଟ ଘଣ୍ଟୁଆ ମାନେ ଆଜି ଘଣ୍ଟର ତାଳେ ତାଳେ ଏଭଳି ଶବ୍ଦ, ନିନାଦିନ ଶବ୍ଦ କରୁଛନ୍ତି, ମର୍ଦଳ ମଧ୍ୟ ବାଜୁଅଛନ୍ତି। ଘଣ୍ଟର ମର୍ଦଳର ତାଳେ ତାଳେ ଆଜି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ପ୍ରତ୍ୟେକ ହୃଦୟ ମଧ୍ୟରେ। ଯେଉଁ ଶିବତତ୍ତ୍ୱ ବା ଶିବପୁରାଣ କୁହନ୍ତୁ, ଶିବଙ୍କର ସମ୍ପର୍କରେ ଯାହା କହୁଥିଲେ, ଶିବଙ୍କୁ ଡକାଯାଇ ନଥିଲା ଯଜ୍ଞଙ୍କୁ। ଅପମାନିତ ହୋଇ ଯେତେବେଳେ ତାଙ୍କର ସତୀ ଦାହ ଦେଇଥିଲେ, ନିଶ୍ଚିତ ଭାବରେ ଦେଖିଥିବେ, ଆତ୍ମାହୁତି ଦେଲା ପରେ ସତୀଙ୍କୁ ହରାଇ ଶିବ ହିମାଳୟକୁ ଯାଇ ଯୋଗ ଧ୍ୟାନରେ ଲିପ୍ତ ରହିଲେ। ସତୀ ପରବର୍ତ୍ତୀ କାଳରେ ନଗାଧିରାଜ ହିମାଳୟଙ୍କର କନ୍ୟା ପାର୍ବତୀ ରୂପେ ଜନ୍ମ ନେଇ ଶିବଙ୍କର ସେବା ଉପାସନାରେ ରତ ରହିଲେ। ଆହା, ସେଇ ନବଦମ୍ପତିଙ୍କର ଯେଉଁ ମୁଖାରବିନ୍ଦକୁ ଦର୍ଶନ କରିଦେଲେ, ସୁବର୍ଣ୍ଣର ମୁକୁଟ ଧାରଣ କରିଅଛନ୍ତି। କାରଣ ମହାପ୍ରଭୁ ଶଙ୍କର ଭଗବାନ ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ସହିତ ପୁଷ୍ପ ଅଳଙ୍କାର ମଧ୍ୟ ବିମଣ୍ଡିତ ହୋଇଅଛନ୍ତି। ଶିବଶକ୍ତିଙ୍କ ଅନୁପସ୍ଥିତିରେ ସମସ୍ତ ସୃଷ୍ଟି ଶ୍ରୀହୀନ ହୋଇପଡ଼ିଲା। ଯେତେବେଳେ ଶିବ ଯୋଗ ଧ୍ୟାନକୁ ଚାଲିଗଲେ, ଲିପ୍ତ ରହିଗଲେ, ସେତେବେଳେ ଶିବଶକ୍ତିଙ୍କ ଅନୁପସ୍ଥିତି ସମସ୍ତେ ଅନୁଭବ କଲେ। ସୃଷ୍ଟି, ସମଗ୍ର ସୃଷ୍ଟି ଶ୍ରୀହୀନ ହୋଇପଡ଼ିଲା। ଦାନବ ରାକ୍ଷସମାନଙ୍କର ଉତ୍ପାତ ବୃଦ୍ଧି ପାଇଲା। ବ୍ରହ୍ମାଙ୍କ ଠାରୁ ବର ପାଇ ତାରକାସୁର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆକ୍ରମଣ କଲା। ଦେବଗଣ ଭୟ ଶଙ୍କିତ ହୋଇପଡ଼ିଲେ। ରାକ୍ଷସମାନଙ୍କ ଅତ୍ୟାଚାରରେ ମୁନି ଋଷିମାନେ ତ୍ରାହି ତ୍ରାହି ଡାକିଲେ। ଦେବତାଗଣ ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କଲେ। ବ୍ରହ୍ମା କହିଲେ, ତାରକାସୁର ଅଜେୟ ଅମର ବର ପାଇଛି, କେବଳ ଶିବଙ୍କ ଔରସରେ ଜାତ ସନ୍ତାନ ତାର ମୃତ୍ୟୁ କାରଣ ହେବ, ତା ଛଡ଼ା ଆଉ ଅନ୍ୟତ୍ର କିଛି ନାହିଁ। ମହାଯୋଗେଶ୍ୱର ଶିବ ହିମାଳୟରେ ଧ୍ୟାନମଗ୍ନ। ହିମାଳୟର କନ୍ୟା ପାର୍ବତୀ ଶିବ ଉପାସନାରତ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଶିବଙ୍କୁ ଯୋଗଧ୍ୟାନରୁ ଉଠାଇ କାମକ୍ତ ଯେଉଁ କରାଇବା ପାଇଁ କାମଦେବଙ୍କୁ ପ୍ରେରଣ କରାଗଲା। ହେଲେ ଶିବଙ୍କର କୋପାନଳରେ କାମଦେବ ଭସ୍ମୀଭୂତ ହୋଇଗଲେ। ନିରୁପାୟ ଦେବଗଣ ପାର୍ବତୀଙ୍କୁ ପ୍ରାର୍ଥନା କଲେ। ଶିବଙ୍କୁ ପତି ରୂପେ ପାଇବା ପାଇଁ ପାର୍ବତୀ କଠୋର ତପ ଆଚରଣ କଲେ। ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ ପାର୍ବତୀଙ୍କୁ ବିବାହ ନିମନ୍ତେ ସମ୍ମତ ହେଲେ। ସପ୍ତ ଋଷିଗଣ ଶିବଙ୍କର ବିବାହ ପ୍ରସ୍ତାବ ନେଇ ହିମାଳୟଙ୍କ ନିକଟରେ ଉପସ୍ଥାପନ କଲେ। ପର୍ବତରାଜ ହିମାଳୟ କନ୍ୟା ପାର୍ବତୀକୁ ଶିବଙ୍କୁ ଅର୍ପଣ କରିବା ପାଇଁ ସମ୍ମତି ଦେଲେ। ଶିବ ପାର୍ବତୀଙ୍କର ବିବାହ ନିମନ୍ତେ ସ୍ୱୟଂ ବିଧାତା ଲଗ୍ନ ନିରୂପଣ କଲେ। ବିବାହର ସମସ୍ତ ପ୍ରକାର ଆୟୋଜନ କରାଗଲା। ଆହା, ସିଂହବାଦ୍ୟର ତାଳେ ତାଳେ ଆଜି ଯେଉଁ ମହା ଆଡ଼ମ୍ବର ମହା ପଟୁଆର ବାହାରିଛନ୍ତି, ସମସ୍ତଙ୍କ ମନ ଏଭଳି ଭାବରେ ଆନନ୍ଦିତ ଉତ୍ଫୁଲ୍ଲିତ ହୋଇଛନ୍ତି। କାରଣ ସମସ୍ତେ ସମସ୍ତଙ୍କର ସେବା, ଇଏ ବାଜା ଯିଏ ବଜାଉଛନ୍ତି ସିଂହ ବାଜା, ସିଏ ବି ତାଙ୍କର ପ୍ରଭୁଙ୍କ ସେବାରେ। ଯିଏ ଘଣ୍ଟ ବଜାଉଅଛନ୍ତି ସେ ପ୍ରଭୁଙ୍କ ସେବାରେ, ଯିଏ ମର୍ଦଳ ବଜାଉଛନ୍ତି ସେ ପ୍ରଭୁଙ୍କ ସେବାରେ। ଆଜି ଶଙ୍କର ଭଗବାନଙ୍କର ସେବା ପାଇଛନ୍ତି, ଅତି ଆନନ୍ଦ ସହକାରେ ସମସ୍ତେ ସେ ସେବାକୁ ସମ୍ପନ୍ନ କରୁଅଛନ୍ତି। ଯେତେବେଳେ ଦେବତାଙ୍କର କଥା ଆମେ କହୁଛେ, ଯେଉଁ ଦେବତାଙ୍କର ବିଭିନ୍ନ ପ୍ରକାର ଯେଉଁ ଆମେ ଯେଉଁ ଶୀତଳ ଷଷ୍ଠୀ କଥା କହୁଥିଲେ, ମହାଯୋଗେଶ୍ୱର ଶିବ ହିମାଳୟର ଧ୍ୟାନମଗ୍ନ, ହିମାଳୟର କନ୍ୟା ପାର୍ବତୀ ଶିବ ଉପାସନାରତ, ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଶିବଙ୍କୁ ଯୋଗଧ୍ୟାନରୁ ଉଠାଇ ଯେଉଁ କାମୋକ୍ତ କରାଇବା କାମଦେବଙ୍କୁ ପ୍ରେରଣା କରାଗଲା, ସେ ନିଶ୍ଚିତ ଭାବରେ ଏ କଥା ତ ଜାଣିଥିବେ। ତେଣୁ ଆପଣମାନେ ଦେଖୁଅଛନ୍ତି ସେଇ ଯେଉଁ ପ୍ରଭୁଙ୍କର ଲୀଳା ଏ କ୍ଷେତ୍ର ମଧ୍ୟରେ ଦେଖୁଛନ୍ତି। ସେ ପ୍ରଭୁଙ୍କ ପାଖରେ ଆଜି ସେଇ ଶିବଙ୍କ ପାଖରେ ସମସ୍ତେ ଏକାଗ୍ରତାର ସହିତ ରହିଅଛନ୍ତି। ଯେତେବେଳେ ଦେଖିବେ ଯେଉଁ ପାର୍ବତୀଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଶିବ ପାର୍ବତୀଙ୍କୁ ବିବାହ ନିମନ୍ତେ ସମ୍ମତ ଦେଲେ ସତ, ସପ୍ତ ଋଷିଗଣ ଶିବଙ୍କର ବିବାହ ପ୍ରସ୍ତାବ ନେଇ ହିମାଳୟଙ୍କ ନିକଟରେ ଉପସ୍ଥାପନ କଲେ। ପର୍ବତରାଜ ହିମାଳୟ କନ୍ୟା ପାର୍ବତୀଙ୍କୁ ଶିବଙ୍କୁ ଅର୍ପଣ କରିବା ପାଇଁ ସମ୍ମତି ଦେଲେ। ଶିବ ପାର୍ବତୀଙ୍କ ବିବାହ ନିମନ୍ତେ ସ୍ୱୟଂ ବିଧାତା ଲଗ୍ନ ନିରୂପଣ କଲେ। ବିବାହର ସମସ୍ତ ପ୍ରକାର ଆୟୋଜନ କରାଗଲା। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥି ଶିବ ବରବେଶ ସାଜିଲେ। ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର, ଋଷିଗଣ ବରଯାତ୍ରୀରେ ଯୋଗଦେଲେ। ପର୍ବତରାଜ ହିମାଳୟ ବର ଓ ବରଯାତ୍ରୀଙ୍କୁ ସ୍ୱାଗତ ଜଣାଇ ପାଛୋଟି ନେଲେ। ସୁସଜ୍ଜିତ ବିବାହ ମଣ୍ଡପରେ ସ୍ୱୟଂ ପ୍ରଜାପତି ବ୍ରହ୍ମା ଶିବ ପାର୍ବତୀଙ୍କର ବିବାହ କର୍ମ ସମ୍ପାଦନ କଲେ। ବିବାହ ଉତ୍ସବର ପରଦିନ ଅର୍ଥାତ୍ ଶୁକ୍ଳ ଷଷ୍ଠୀରେ ବରକନ୍ୟାଙ୍କର ବିଦାୟ ଯାତ୍ରା। ନବବଧୂ ବେଶରେ ପାର୍ବତୀ ଶିବଙ୍କ ସହ ପିତ୍ରାଳୟ ତ୍ୟାଗ କରି ଶ୍ୱଶୁରାଳୟକୁ ଯାତ୍ରା କଲେ। ପିତା ହିମାଳୟ ଓ ମାତା ମେନା ଅଶ୍ରୁଳ ନୟନରେ ବରକନ୍ୟାକୁ ବିଦାୟ ଜଣାଇଥିଲେ। ଦେବଗଣଙ୍କ ପ୍ରାର୍ଥନା ପୂରଣ ହେଲା। ଯଥା କାଳରେ ଶିବଙ୍କ ଔରସରେ ପାର୍ବତୀଙ୍କର ପୁତ୍ର ରୂପେ ଗଣେଶଙ୍କର ଜନ୍ମ ହୁଏ ଏବଂ ଗଣେଶ ତାରକାସୁରକୁ ବଦ୍ଧ କରି ଅସୁରମାନଙ୍କ ଅତ୍ୟାଚାରରୁ ତ୍ରିପୁରକୁ ରକ୍ଷା କଲେ। ସେହି ପୌରାଣିକ ସ୍ମୃତିକୁ ବହନ କରି ମର୍ତ୍ତ୍ୟ ଲୋକରେ ଶିବ ବିବାହ ଉତ୍ସବ ପ୍ରଚଳିତ ହୋଇଆସିଛି। ଭାରତର ବିଭିନ୍ନ ଅଞ୍ଚଳରେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଶିବ ବିବାହ, ଶୁକ୍ଳ ଷଷ୍ଠୀରେ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହା ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟ ପାଳନ କରାଯାଇଅଛି। କାଲି ଶିବଙ୍କର ବିବାହ ଉତ୍ସବ ଏବଂ ଆଜି ହେଉଛି ସେ ଗୁଆଲିର ପର୍ବ, ଯେଉଁ ଗୁଆଲି ପର୍ବରେ ସେ ନଗର ପରିକ୍ରମା ଏବଂ ଶ୍ରୀମନ୍ଦିରକୁ ମଧ୍ୟ ଆଗମନ କରିବେ। ଓଡ଼ିଶାର ବ୍ରାହ୍ମଣ ଶାସନମାନଙ୍କରେ ଦେଖିବେ, ଏଇ ଯେଉଁ ବିଶେଷ ଭାବରେ ପୁରୀ ଜିଲ୍ଲାର ଶାସନ ବାଡ଼ମାନଙ୍କରେ ଏଇ ଯାତ୍ରା ଦିଅଁ ବାହା ଶୀତଳ ଷଷ୍ଠୀ ନାମରେ ହିନ୍ଦୁ ଧର୍ମ ପରମ୍ପରାରେ ପାଳିତ ହୋଇ ଆସୁଅଛନ୍ତି। ପଶ୍ଚିମ ଓଡ଼ିଶାରେ ବିଶେଷତଃ ସମ୍ବଲପୁର ବରପାଲି ସହରରେ ଅନୁଷ୍ଠିତ ଶୀତଳ ଷଷ୍ଠୀ ଯାତ୍ରା ଭାରତର ପ୍ରସିଦ୍ଧ। କାରଣ ପଶ୍ଚିମ ଓଡ଼ିଶାରେ ଏ ପର୍ବକୁ ଏକ ନିଆରା ଭାବେ ପାଳନ କରାଯାଏ, ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଯାତ୍ରା ଉପଲକ୍ଷେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଦର୍ଶକଙ୍କର ସମାଗମ ମଧ୍ୟ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଥାଏ। ତେଣୁ ଏହି ଶୀତଳ ଷଷ୍ଠୀ ସେମାନଙ୍କର ପାରମ୍ପରିକ ବେଶ ପୋଷାକ ଓ ନୃତ୍ୟ ଗୀତ ଏ ଯାତ୍ରାର ବିଶେଷ ଆକର୍ଷଣୀୟ ମଧ୍ୟ ହୋଇଥାଏ। ଯେଉଁ ପଶ୍ଚିମ ଓଡ଼ିଶାର ପର୍ବକୁ ପାଳନ କରନ୍ତି, ତାଙ୍କର ପଶ୍ଚିମ ଓଡ଼ିଶାର ଲୋକଗୀତ, ଲୋକବାଦ୍ୟ, ଲୋକ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଏ। ଯେତେବେଳେ ଦେଖିବେ ଶୀତଳ ଷଷ୍ଠୀ, ଦେଖୁଛନ୍ତି ବିଭିନ୍ନ ପ୍ରକାର ବାଜା ବାଜୁଅଛି। ଏସବୁ ଯେମିତି ମାନବୀୟ ଲୀଳା, ସାଧାରଣତଃ ମାନବଟି ବିବାହ ହେବାକୁ ବରବେଶରେ ଯାଇଥିଲେ ବିଭିନ୍ନ ପ୍ରକାର ବାଦ୍ୟ ଆଗେ ଆଗେ ବାଜିଥାଏ, ଠିକ୍ ସେଇଭଳି ଆପଣମାନେ ଦେଖୁଅଛନ୍ତି ଶିବ ବିବାହ ସରିଅଛନ୍ତି, ତାଙ୍କର ଗୁଆଲି ପର୍ବ। କାରଣ ଶିବଙ୍କ ସହିତ ପାର୍ବତୀ ଉପବେଶନ କରିଛନ୍ତି। ଭକ୍ତମାନେ ସ୍ୱ ସ୍ୱ ଦ୍ୱାରସ୍ଥ ହୋଇ ଯେତେବେଳେ ଦ୍ୱାରରେ ପହଞ୍ଚୁଛନ୍ତି, ଟିକି ଟିକି ପିଲାମାନେ ଆତସବାଜି ଯେଉଁ ଝୁରଝୁରି ବାଣ ମଧ୍ୟ ପ୍ରଭୁଙ୍କ ଶଙ୍କର ଭଗବାନଙ୍କ ଉଦ୍ଦେଶ୍ୟରେ ଆନନ୍ଦରେ ଜାଳୁଅଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ଆମେ ପାଳନ ଉପଲକ୍ଷେ ବୈଶାଖ ଶୁକ୍ଳ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଠାରୁ ଏହି ଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥାଏ। ସେଦିନ କନ୍ୟା ପିତା ଚୟନ କରାଯାଏ ଏବଂ ଶିବ ମନ୍ଦିରମାନଙ୍କରେ ପ୍ରସ୍ତୁତି ପର୍ବ ଯଥା ରଥ, ମେଢ଼ ନିର୍ମାଣ ଆଦି କାର୍ଯ୍ୟର ଅନୁକୂଳ ହୋଇଥାଏ। ଜ୍ୟେଷ୍ଠ ଶୁକ୍ଳ ପ୍ରତିପଦ ତିଥିରେ କନ୍ୟା ପିତାଙ୍କ ଗୃହରେ ବିବାହ ପାଇଁ ନିର୍ବନ୍ଧ କର୍ମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେମିତି ମାନବ ମଣିଷ ଭିତରେ ନିର୍ବନ୍ଧ ହୋଇଥାଏ, ସେମିତି ମଧ୍ୟ ଦେବତାଙ୍କ ଭିତରେ ଏ ଶିବ ବିବାହ ଶୀତଳ ଷଷ୍ଠୀରେ ମଧ୍ୟ ଦିଅ ବିବାହରେ ନିର୍ବନ୍ଧ ମଧ୍ୟ ହୋଇଥାଏ। ପଞ୍ଚମୀ ଦିନ ପାର୍ବତୀଙ୍କୁ ମନ୍ଦିର ମଧ୍ୟରୁ ବିମାନରେ କନ୍ୟା ପିତାଙ୍କ ଗୃହକୁ ଅଣାଯାଏ ଏବଂ ଦେବୀଙ୍କୁ ନାନାଦି ସୁନା ରୂପା ଅଳଙ୍କାର ପାଟ ବସ୍ତ୍ରରେ କନ୍ୟା ବେଶରେ ସଜେଇ ଦିଆଯାଇଥାଏ। ସନ୍ଧ୍ୟାରେ ଶିବଙ୍କୁ ବର ବେଶରେ ସଜାଇ ବୃଷଭ ବାହନ ମେଢ଼ ବା ରଥରେ ବସାଇ କନ୍ୟା ପିତାଙ୍କ ଗୃହକୁ ବାଦ୍ୟ, ନୃତ୍ୟ, ବାଣ, ନିଶାଣ ପଟୁଆରରେ ଅଣାଯାଇଥାଏ। ବିବାହ ମଣ୍ଡପରେ ଶିବ ପାର୍ବତୀ ବରକନ୍ୟା ରୂପରେ ବସନ୍ତି। ହିନ୍ଦୁ ରୀତିନୀତିରେ ବୈଦିକ ବିଧାନରେ ପୁରୋହିତ କର୍ତ୍ତୃକ ବିବାହ କାର୍ଯ୍ୟ ସମାପନ କରିଥାନ୍ତି, ସମାହିତ ମଧ୍ୟ ହୋଇଥାଏ। ବାଟବରଣ, ପାଣିଗ୍ରହଣ, ହସ୍ତଗଣ୍ଠି ବନ୍ଧନ, କନ୍ୟାଦାନ, ବୈଦିକ ହୋମ, କଉଡ଼ି ଖେଳ ଏବଂ ବନ୍ଦାପନା ଆଦି ଦୃଶ୍ୟମାନ ଅତ୍ୟନ୍ତ ମନୋରମ ଓ ଚିତ୍ତାକର୍ଷକ ହୋଇଥାଏ, ଯାହା କାଲି ଆପଣ ଦେଖିଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ଆମେ କରିଥିଲୁ ଆପଣମାନଙ୍କ ପାଇଁ। ଶିବ ବିବାହ ଯେତେବେଳେ ହେଇଥିଲା, କଉଡ଼ି ଖେଳଠୁ ଆରମ୍ଭ କରି ବୈଦିକ ହୋମ ପର୍ଯ୍ୟନ୍ତ, କନ୍ୟାଦାନ ପର୍ଯ୍ୟନ୍ତ ଆପଣ ଦେଖିଥିଲେ। ସେଇ ବିବାହ ଉପଲକ୍ଷେ କନ୍ୟା ପିତାଙ୍କର ନିମନ୍ତ୍ରିତ ବନ୍ଧୁ ପରିଜନମାନେ ମଧ୍ୟ ନାନାଦି ଭାର ବ୍ୟବହାର ଓ ଉପଢୌକନ ଅର୍ପଣ କରନ୍ତି। କନ୍ୟା ପିତାଙ୍କ ତରଫରୁ ସେମାନଙ୍କୁ ପ୍ରୀତି ଭୋଜନ ମଧ୍ୟ ପ୍ରଦାନ କରାଯାଇଥାଏ। ବିବାହର ପରଦିନ ଶୀତଳ ଷଷ୍ଠୀ ଯାତ୍ରା। ଶିବ ପାର୍ବତୀ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏହି ଯାତ୍ରା କାଳରେ ଶିବ ପାର୍ବତୀଙ୍କର ସୁଦୃଶ୍ୟ ରଙ୍ଗୀନ ମେଢ଼ ଗୁଡ଼ିକ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ଯେଉଁ ବୃଷଭ ଉପରେ ବସିଛନ୍ତି ଆପଣ ଦେଖୁଅଛନ୍ତି, ବୃଷଭ ସୁସଜ୍ଜିତ ହୋଇଛନ୍ତି ଏବଂ ବୃଷଭ ଉପରେ ସ୍ୱତନ୍ତ୍ର ତାଙ୍କର ଆସ୍ଥାନ ରହିଛି, ଯେଉଁଠି ନବଦମ୍ପତି ବସିଛନ୍ତି। ଯେଉଁ ଆକର୍ଷଣୀୟ ଶିବ ପାର୍ବତୀଙ୍କର ଯାତ୍ରା ପଟୁଆରରେ ବିଭିନ୍ନ ପ୍ରକାର ବାଦ୍ୟ ଯାହା ଦେଖୁଛନ୍ତି ଆପଣ, ଲୋକନୃତ୍ୟ ଅଂଶଗ୍ରହଣ କରିଥାନ୍ତି ମଧ୍ୟ। ଯେତିକି ଶିବଙ୍କ ଆଗରେ ତାଙ୍କର ପଟୁଆର ଆଗରେ ଦେଖୁଛନ୍ତି ବିଭିନ୍ନ ପ୍ରକାର ବାଦ୍ୟ, ଆଲୋକ ସଜ୍ଜା ମଧ୍ୟ ରହିଅଛନ୍ତି। ଜଗତ କଲ୍ୟାଣ ନିମନ୍ତେ ଦେବତାମାନଙ୍କ ଦ୍ୱାରା ଅନୁଷ୍ଠିତ ଶିବ ବିବାହ ଉତ୍ସବ ଭାରତୀୟ ଧର୍ମ ପରମ୍ପରାରେ ଏକ ମହାନ ଗଣପର୍ବ ରୂପେ ପାଳିତ ହୋଇଆସୁଛି। ଓଡ଼ିଶାରେ ଅନୁଷ୍ଠିତ ହେଉଥିବା ଏହି ଶୀତଳ ଷଷ୍ଠୀ ଯାତ୍ରା ଉତ୍କଳୀୟ ଧର୍ମ ସଂସ୍କୃତିର ପ୍ରତୀକ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏହି ଯାତ୍ରାରେ ଉଭୟ ଅଭିନେତା ଓ ଦର୍ଶକ ଭାବେ ଯାତ୍ରା ଉତ୍ସବକୁ ମନଭରି ଉପଭୋଗ କରିଥାନ୍ତି। କାରଣ କେହି ଏଥିରୁ ବଞ୍ଚିତ ହୋଇନଥାନ୍ତି, ବଞ୍ଚିତ ହେବାକୁ ଚେଷ୍ଟା କରିନଥାନ୍ତି। ସମସ୍ତେ ପ୍ରଭୁଙ୍କର ଶିବ ଶଙ୍କର ଭଗବାନଙ୍କର କୃପା ଲାଭ କରିବା ପାଇଁ ସେ ଅପେକ୍ଷା କରିଥାନ୍ତି ଶୀତଳ ଷଷ୍ଠୀ ରାତି କେବେ ଆସିବ। କାରଣ ଶିବ ବିବାହ ହେବେ, ନଗର ପରିକ୍ରମା କରିବେ, ଏସବୁ ଦୃଶ୍ୟ ନିଶ୍ଚିତ ଭାବରେ ତାଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିଥାନ୍ତି। ତେଣୁ ଶୀତଳ ଷଷ୍ଠୀ ଏବଂ ଦିଅଁ ବାହା ଯେଉଁ ପର୍ବ ପାଳନ କରାଯାଉଅଛି ଶ୍ରୀକ୍ଷେତ୍ର ମଧ୍ୟରେ, ତା ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଆଜିର ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚ ମହାଦେବ ରହିଅଛନ୍ତି, ତାଙ୍କରି ଜମ୍ବେଶ୍ୱରଙ୍କର ଆଜି ସ୍ୱତନ୍ତ୍ର ଏକ ଆକର୍ଷଣୀୟ ଦୋହଲ ରହିଥାଏ, ଯାହାକୁ ଦୋହଲ କୁହାଯାଏ। ଅର୍ଥାତ୍ ଜମ୍ବେଶ୍ୱର ତାଙ୍କର ବୃଷଭ ନଥିବ, କାରଣ ବୃଷଭ ଉପରେ ସେ ବସନ୍ତି ନାହିଁ। ସେ ରଥାକୃତିର ଏକ ବିମାନ, ତା ମଧ୍ୟରେ ଉପବେଶନ କରନ୍ତି। ବିବିଧ ପ୍ରକାର ସୁଗନ୍ଧ ପୁଷ୍ପରେ ସଜ୍ଜିତ ହୋଇଥାଏ ଏବଂ ସେଇ ଯେଉଁ ରଥ ଆକୃତିର ବିମାନ ଉପବେଶନ କରିବେ, ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ଯେତେବେଳେ ବଢ଼ିଥାଏ, ସନ୍ଧ୍ୟାଧୂପ ବଢ଼ିବା ପରେ ଏକ ପୁଷ୍ପ ଅଳଙ୍କାର ଶ୍ରୀମନ୍ଦିରରୁ ଯାଇଥାଏ ଜମ୍ବେଶ୍ୱରଙ୍କର ସେଇ ରଥ ପାଖକୁ ବା ବିମାନ ପାଖକୁ। ବିମାନରେ ରଥାକୃତି ବିମାନରେ ଲାଗି ହେବା ପରେ ତାପରେ ଜମ୍ବେଶ୍ୱର ମହାଦେବ ଉପବେଶନ କରନ୍ତି। ତାଙ୍କର ଯେଉଁ ଗୌଡ଼ ବାଡ଼ ସାହି ରହିଛି ହରଚଣ୍ଡୀ ସାହି ମଧ୍ୟରେ, ସେ ସାହିର ଯେଉଁ ଦେଖୁଛନ୍ତି ମାର୍କଣ୍ଡେଶ୍ୱର, ନୀଳକଣ୍ଠେଶ୍ୱର, କପାଳମୋଚନ, ଲୋକନାଥ, ଏ ଯେଉଁ ପଞ୍ଚମହାଦେବ ତାଙ୍କର ସ୍ୱ ସ୍ୱ ସ୍ଥାନରେ ସମସ୍ତ ପଞ୍ଚମହାଦେବ ପରିକ୍ରମା କରନ୍ତି, ନଗର ପରିକ୍ରମା ବୋଲି କୁହାଯାଏ। କିନ୍ତୁ ଜମ୍ବେଶ୍ୱରଙ୍କର ତାଙ୍କର ଦୋହଲ ହୋଇଥାଏ। ମାନେ ଏଭଳି ଭାବରେ ପାରମ୍ପରିକ ଲୋକଗୀତ ମଧ୍ୟ ସେବକମାନେ ପରିବେଷଣ କରୁଥାନ୍ତି। ପାରମ୍ପରିକ ଲୋକଗୀତ ସହିତ ଘଣ୍ଟ ମର୍ଦ୍ଦଳ ବାଦ୍ୟ ସହିତ ଜମ୍ବେଶ୍ୱରଙ୍କର ଦୋହଲ ହେଇଥାଏ। ସେ ଦୃଶ୍ୟ ଏକ ଆକର୍ଷଣୀୟ ମନମୁଗ୍ଧକର ଦୃଶ୍ୟ, ଯାହା ଆପଣ ଆଜି ଦର୍ଶନ ପ୍ରାପ୍ତି ହେବେ। ଜୟ ଜଗନ୍ନାଥ ଟିଭି ସେଇ ଦୋହଲକୁ ଚିତ୍ର ଉତ୍ତୋଳନ କରି ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକ ଭକ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଅଛି, ଶିବଙ୍କ ପାଖରେ ପ୍ରାର୍ଥନା କରିଅଛନ୍ତି। ତେଣୁ ଶିବଙ୍କର ଉପାସନା କୃପା, ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ରହି ଆପଣମାନଙ୍କୁ ଏ ଦର୍ଶନ ଆପଣ ପ୍ରାପ୍ତି ହେବେ। ତେବେ ଶୀତଳ ଷଷ୍ଠୀ ପର୍ବ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ପାଳନ କରାଯାଉଅଛନ୍ତି ଆଜି ଗୁଆଲି ପର୍ବ। ସେ ଗୁଆଲି ପର୍ବ ଯେଉଁ ଜମ୍ବେଶ୍ୱରଙ୍କୁ ଆମେ ଅପେକ୍ଷା କରିଛେ ତାଙ୍କର ଦୋହଲକୁ ଦର୍ଶନ କରିବା। ବର୍ତ୍ତମାନ ସେଇ ମହାଦେବ ଯେଉଁ ପଞ୍ଚ ମହାଦେବଙ୍କ ଭିତରେ ଅନ୍ୟତମ ପାଣ୍ଡବ ହେଉଛନ୍ତି ଶ୍ରୀ ଶ୍ରୀ ମାର୍କଣ୍ଡେଶ୍ୱରଙ୍କର ଇଏ ପଟୁଆର ଦେଖୁଅଛନ୍ତି। ତାପରେ ଜମ୍ବେଶ୍ୱରଙ୍କର ପଟୁଆର ଦେଖିବେ, ଦୋହଲ ଦେଖିବେ। କିନ୍ତୁ ଏଇ ଶୀତଳ ଷଷ୍ଠୀକୁ ନେଇ ଏକ ସୁନ୍ଦର ଗୀତ ପ୍ରସ୍ତୁତ ମଧ୍ୟ କରାଯାଇଅଛି ଆପଣମାନଙ୍କ ପାଇଁ। ସେଇ ଭାବପୂର୍ଣ୍ଣ ଗୀତକୁ ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ କଣ୍ଠଦାନ କରିଅଛନ୍ତି।
ଏଇ ଜୟ ଜଗନ୍ନାଥ ଟିଭି ଶ୍ରବଣ କରିବେ ଏବଂ ଶୀତଳ ଷଷ୍ଠୀର ଯେଉଁ ବା ଶୀତଳ ଷଷ୍ଠୀର ଆଧାରରେ ଯେଉଁ ଗୀତ, ସ୍ୱତନ୍ତ୍ର ଗୀତ ଲେଖାଯାଇଅଛି, କରାଯାଇଅଛି, ତାହା ଶିବ ଉପାସକମାନଙ୍କ ପାଇଁ ନିଶ୍ଚିତ ଭାବରେ ଆଦୃତ ହେବ ବୋଲି ଆଶା। ଆସନ୍ତୁ, ସେଇ ସ୍ୱତନ୍ତ୍ର ଗୀତକୁ ଶ୍ରବଣ କରିବା ସହିତ ଶଙ୍କର ଭଗବାନଙ୍କର ଯେଉଁ ପଟୁଆର ବାହାରିଅଛି, ପରିକ୍ରମାର ଦୃଶ୍ୟ ଆପଣ ଦେଖୁଛନ୍ତି, ତାହା ଦର୍ଶନ ପୂର୍ବକ ଏ ସଙ୍ଗୀତମୟ ଦୁନିଆରେ ମଧ୍ୟ ପ୍ରବେଶ କରିବା, ପାରମ୍ପରିକ ଭକ୍ତି ସଙ୍ଗୀତକୁ ଶ୍ରବଣ କରି ଶିବଙ୍କ ଉପରେ ଶିବଙ୍କର ଦର୍ଶନ କରିବା। ହରେ ହର ମହାଦେବ, ହରେ ହର ମହାଦେବ, ହରେ ହର ମହାଦେବ।